ଯଶୀପୁର ବ୍ଲକରେ ପୂର୍ବତନ ବିଡିଓଙ୍କର ଅନ୍ୟତ୍ର ବଦଳି ପରେ ନୂତନ ବିଡିଓ ଭାବରେ ସ୍ମୃତିରଞ୍ଜନ ସାହୁ ଯୋଗଦାନ କରିଛନ୍ତି। ସେ ଆଗରୁ କରଞ୍ଜିଆ ବ୍ଲକରେ ତହସିଲଦାର ଭାବରେ କାର୍ଯ୍ୟରତ ଥିଲେ। ସେ ଯଶୀପୁର ବ୍ଲକକୁ ଆସି ପହଞ୍ଚିଲା ସମୟରେ ପୂର୍ବତନ ବିଡିଓ ହୃଦାନନ୍ଦ ଓଝା ଏବଂ ବ୍ଲକର ସମସ୍ତ କର୍ମଚାରୀ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ନୂତନ ବିଡିଓଙ୍କୁ ବିଜୁ ଜନତା ଦଳର ବରିଷ୍ଠ ନେତା ଚକ୍ରଧର ହେମ୍ବ୍ରମ, ଖଗେଶ୍ୱର ସାହୁ, ସରୋଜ କୁମାର ବେହେରା, ପଙ୍କଜ ମିଶ୍ର, ଦେବାଶିଷ ସାହୁ, ନଳିନୀ ରଞ୍ଜନ ସାହୁ, ସିକନ୍ଦର ସାହୁ, ସାମ୍ବାଦିକ ବିରଞ୍ଚି ନାରାୟଣ ସାହୁଙ୍କ ସମେତ ବହୁ ସମାଜସେବୀ, ବୁଦ୍ଧିଜୀବୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ବେଗୁନିଆ ପଞ୍ଚାୟତର ସମିତି ସଭ୍ୟ ସହନ ରାମ ଓ ବାଉଁଶଡଳି ପଞ୍ଚାୟତର ସମିତି ସଭ୍ୟ ସଞ୍ଜିତ ମହାନ୍ତିଙ୍କ ନେତୃତ୍ୱରେ 10 ଜଣ ସମିତି ସଭ୍ୟ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଯଶୀପୁର କୋର୍ଟର ଓକିଲ ସଂଘ ମଧ୍ୟ ନୂତନ ବିଡିଓଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ।
ସରକାରଙ୍କ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେଇକି ଏଇ ଆମର ଯଶପୁର ବ୍ଲକକୁ ଓଡ଼ିଶାରେ ଏକ ନମ୍ବର ବ୍ଲକ ଭାବରେ ଯେମିତି ପରିଗଣିତ ହେବ, ସେ ତା ପାଇଁ କାର୍ଯ୍ୟ କରିବ ବୋଲି ଆଶା ଅଛି।
ଯଶୀପୁର ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।